ଓବିସି ରିଜର୍ଭେସନ ଆମର ଦାବି।
ଆଜି ସକାଳ 6ଟାରୁ ନୂଆପଡ଼ା ଜିଲ୍ଲାର ଓବିସି ମଞ୍ଚ ପକ୍ଷରୁ ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରାଯାଇଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଓବିସି ମଞ୍ଚର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। ତେବେ ଓବିସି ମଞ୍ଚର ଅଭିଯୋଗ ଅନୁଯାୟୀ ସରକାର ନୂଆପଡ଼ା ଜିଲ୍ଲାରେ ପଛୁଆ ବର୍ଗଙ୍କ ପ୍ରତି ଉଦାସୀନ ରହିବା ସହ ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାରେ ପଛୁଆ ବର୍ଗଙ୍କୁ ଅଣଦେଖା କରୁଛନ୍ତି। ଏପରିକି ଜିଲ୍ଲାର 131 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ମାତ୍ର ଚାରିଗୋଟି ଗ୍ରାମ ପଞ୍ଚାୟତରେ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହୋଇଥିବାର ବିରୋଧରେ ଓବିସି ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି।
ସମସ୍ତେ ଶପଥ କରିଛୁ ଯେ ଆମେ ଏକଜୁଟ ହେବୁ ଏବଂ ସରକାର ଯେଉଁ ଆମର ଦାବି ଅଛି, ତାର ଦାବିକୁ ଆମେ ନିଶ୍ଚୟ ଛଡ଼େଇକରି ଆଣିବୁ। ଯେହେତୁ ଦେଖନ୍ତୁ, ଏଜୁକେସନ୍ ବିଷୟରେ କୌଣସି ପ୍ରକାର ଓବିସି ମାନଙ୍କର ସାହାଯ୍ୟ କିଛି ନାହିଁ। ଦ୍ୱିତୀୟ ହେଲା ହେଲ୍ଥ। ହେଲ୍ଥ ଗ୍ରାଉଣ୍ଡରେ କୌଣସି ପ୍ରକାର ସୁବିଧା ନାହିଁ।
ତେବେ ପ୍ରତିବାଦରେ ଓବିସି ମଞ୍ଚର କର୍ମକର୍ତ୍ତାମାନେ 353 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏହାସହ ନୂଆପଡ଼ାର ପ୍ରାୟ ସରକାରୀ, ବେସରକାରୀ ଅଫିସ, ଦୋକାନ ବଜାର, ପେଟ୍ରୋଲ ପମ୍ପ, ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ମଧ୍ୟ ସୂଚନା ମିଳିଛି। ଏପରିକି ନୂଆପଡ଼ା, କୋମନା, ଖଡ଼ିଆଲ, ବୋଡେନ ଓ ସିନାପାଲି ବ୍ଲକ ସମ୍ପୂର୍ଣ୍ଣ ବନ୍ଦ ରହିଥିବାର ମଧ୍ୟ ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିବାର ମଧ୍ୟ ସୂଚନା ମିଳିଛି।
ପୁରା ଟୋଟାଲ ପାଞ୍ଚଟି ବ୍ଲକ, ତିନୋଟି ଏନ୍ଏସି ପଞ୍ଚାୟତରେ ଆମର ଓବିସି ବର୍ଗର ଯେତେ ବି ଆବାଳ ବୃଦ୍ଧା ବନିତା ଯେତେ ବି ବର୍ଗ ଥିଲେ, 40ଟା ସମାଜ ଯେଉଁଟା ଆମର ରହିଥିଲେ, ସେମାନେ ଆଜି ସମ୍ପୂର୍ଣ୍ଣ ରୂପରେ ଆମେ ବନ୍ଦ ପାଳନ କରିକି ଆମ ଓବିସି ବର୍ଗ, ଆମେ ଯେଉଁ ଓଡ଼ିଶାରେ ଆମର 52%ରୁ ଉର୍ଦ୍ଧ୍ୱ ଅଛୁ, ଆମେ 27%ର ହକ୍ ଅଛୁ, ଆମେ ଆମ ହକ୍ ମାଗିବା ପାଇଁ ଆଜି ଆମେ ଦାବି ଉପସ୍ଥାପନ କରୁ।
ତେବେ ପ୍ରତିବାଦୀମାନଙ୍କ ତରଫରୁ ପଛୁଆ ବର୍ଗଙ୍କ ପାଇଁ କମିଶନର ରିପୋର୍ଟ ଭିତ୍ତି କରି ସଂରକ୍ଷଣ ବ୍ୟବସ୍ଥା ସରକାର ଯଦି ଲାଗୁ ନ କରନ୍ତି, ଆଗକୁ ଚାଲି ଏହି ଆନ୍ଦୋଳନ ଭୟାବହ ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।